ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ବାହାରିଛୁ।
ଫଟୋ ଉଠେଇଲୁ, ଫଟୋ ଉଠେଇଲୁ।
ଆଜି ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଛୁ ଗୋଟେ ଜାଗାକୁ। ତ ମୁଁ କହିବି ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛୁ। ତ ଭିଡ଼ିଓଟି ବହୁତ ଲେଟ୍ ହେଇଯାଇଛି ଆସିବାକୁ, ସେଥିପାଇଁ କ୍ଷମା କରିବେ। ଭିଡ଼ିଓଟିର ମାନେ ଅଧା ପାର୍ଟ କଟିଯାଇଛି ମୋ ଭୁଲ ଯୋଗୁଁ। ମୋର ଫୋନ୍ ନୂଆ ମୁଁ ଆଣିଲି, ତ ଚେଞ୍ଜ କଲା ଭିତରେ ସେତେବେଳେ ମାନେ ମୋର ଭୁଲ ହିଁ, ମାନେ ପୁଅକୁ ମୁଁ ଦେଇଦେଲି କାମଟା କରିବା ପାଇଁ, ତ ସେ ଅଧା ଭିଡ଼ିଓ ମାନେ ଆର କଟିଯାଇଛି। ତ ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ତ ଆମେ ସେଥିପାଇଁ ସମସ୍ତେ ରେଡ଼ି ହେଇଛୁ ଯିବା ପାଇଁ। ତ ନନା ବୋଉ ତ ଯିବେନି, ସେମାନେ ଯାଇପାରିବେନି, ଏତେ ପାହାଚ ଚଢ଼ିପାରିବେନି, ଏକଟ ସେକଟ ହେଇପାରିବେନି। ସେଥିପାଇଁ ଆମେ ହିଁ ଯାଉଛୁ ଚାରିଜଣ ଯାକ, ମୋ ହଜବେଣ୍ଡ, ମୁଁ ଆଉ ପିଲାମାନେ। ତ ଆମର ପ୍ଲାନିଂ ଥିଲା କି ଆମେ କପିଳାସ ଯିବୁ ଆଉ ବାଟରେ ଯାହା ଛୋଟ ମୋଟ ପଡ଼ିବ ସେସବୁ ମନ୍ଦିର ଯିବୁ, ତ ଦର୍ଶନ କରିକି ଆସିବୁ। ତ ତା ଆଗରୁ ଆମେ ଆମ ଘର ମନ୍ଦିର ମା ଆମ ଠାକୁର ଘରେ ମୁଣ୍ଡିଆ ମାରିକି ବାହାରିଥିଲୁ।
କରିନେବ ଦରକାର।
ଦେଖନ୍ତୁ, ମୋ ଝିଅ ଦିଟା ଷ୍ଟ୍ର ଲଗେଇକି
ଆଜ୍ଞା।
ବୁଦ୍ଧି ନା, ଝିଅର କେତେ ବୁଦ୍ଧି! ଦିଟା ଷ୍ଟ୍ରରେ ପିଇଲେ ଜଲ୍ଦି ଜଲ୍ଦି ସରିଯିବ ନା? ଜଲ୍ଦି ସରିଯିବ। ଓ, ସେଇଥିପାଇଁ ନେଲ।
ଯାଉଛୁ କପିଳାସ।
ହଁ, ଏଇଠି ଗୋଟେ ବଢିଆ ସଜା ହଉଛି।
ଠିକ ଅଛି।
ଏଇଟା ପା ସୂର୍ଯ୍ୟ ମଣ୍ଡପ। ଓହୋ।
ଢେଙ୍କାନାଳ ସବୁଠୁ ଏକ୍ସପେନ୍ସିଭ।
ନା, ଆଉ ବି ହେଲାଣି, ନୂଆ ସବୁ ବାହାରିଲାଣି। ଫିନିଶ। ହଁ, ନିଅ ନିଅ ନିଅ।
ରଥ। ମାମା ଦିଅ।
କ'ଣ ଦେବି? ଦଉଛି ଦଉଛି। ମୁଁ ବହୁତ ଥର କପିଳାସ ଆସିଲିଣି, ହେଲେ ବି ଯେତେବେଳେ ବି ମୁଁ ଯାଏ ସେତେବେଳେ ମୋତେ ନୂଆ ନୂଆ ଲାଗେ। ମୋତେ ଲାଗେ ମୁଁ ଯେମିତି ପ୍ରଥମ ଥର ଆସିଛି ଆଉ ସବୁକିଛି ନୂଆ ନୂଆ ଦେଖୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ଦରବାରରେ। ତ ଜୟ ବାବା ଚନ୍ଦ୍ରଶେଖର କହି ଗାଡ଼ି ଆମର ଆଗକୁ ଚାଲିଲା। ତ ଆମେ ପାହାଡ଼ ରାସ୍ତାରେ ଯିବୁ। ପାହାଡ଼କୁ କଟା ହେଇକି ରାସ୍ତା ବନା ହେଇଛି, ସେଠି 12ଟା ବାଙ୍କ ଅଛି। ତ ଉପରକୁ ଉପରକୁ ଉଠିବାରେ ବହୁତ ହି ମଜା ଲାଗିବ। ଚାଲନ୍ତୁ।
ଏପଟେ ଚାଲିକି ଯାଇହବ?
ମନ୍ଦିର ଭିତରେ ପୂଜା ସାରି ଆମେ ବାହାରକୁ ଆସିଥିଲୁ। ତ ବାହାରେ ଦୀପ ଜାଳିଥିଲୁ। ଭିତରେ ଦୀପ ଜଳାଇବା ଆଲାଉ ନଥିଲା, ତ ବାହାରେ ହିଁ ଦୀପ ଜାଳି ଦେଇଥିଲୁ। ଆଉ ଝିଅ ଦେଖନ୍ତୁ ଖରା ଯୋଗୁଁ କେମିତି ହେଉଛି। ସେଦିନ ଖରା ପ୍ରବଳ ଖରା ହେଇଥାଏ ଆଉ ଖରା ଗରମର ହାଲତ ପୁରା ଖରାପ ହେଇଯାଇଥିଲା। ତାପରେ ଏଠି ପୁଅ ଦୀପ ଜାଳିବ, ତ ତାକୁ ଟିକେ ମୁଁ ହେଲ୍ପ କରୁଥିଲି। ଦେଖନ୍ତୁ, ଷେଣ୍ଢଟା ଆସିକି ମାନେ ଭୁସିବ ବୋଲି ହେଲା, ତ ପୁଅ ଡରିଗଲା। ତ ତାକୁ ଟିକେ ତା ଦୀପଟା ଜଳେଇ ଦେଇକି ତା ହାତକୁ ଦେଇ ଦେଇଥିଲି, ସିଏ ଟିକେ ଦୀପ ବୁଲେଇ ଦେଇଥିଲା। ତାପରେ ଆମେ ମା ଗୌରୀଙ୍କ ପାଖକୁ ଯାଇଥିଲୁ, ସେଠି ବି ପୂଜା କରିଥିଲୁ। ତ ବହୁତ ହି ଭଲ ଲାଗିଲା, ବହୁତ ହି ପବିତ୍ର ଜାଗା। କେତେ ଉପରେ ଠାକୁର ଅଛନ୍ତି, ମାନେ ବିଶ୍ୱାସ କରନ୍ତୁ। ତ ଆମେ ବାହାରେ ଟିକେ ଆସିକି ମାନେ ବାହାର ପଟେ ପାଦ ତାତି ଯାଉଥାଏ, ଠିଆ ହିଁ ହେଉନଥାଏ। ତ ତାପରେ ଆମେ ବାହାରକୁ ପୁରା ପଳେଇ ଆସିଥିଲୁ। ତ ପାହାଡ଼ ଗଛ ଦେଖିବା ପାଇଁ ଆମେ ଟିକେ ଏପଟ ସାଇଡ଼୍କି ପଳେଇ ଆସିଥିଲୁ। ଏଇଟା ଥିଲା ପାହାଚ ପଟ ରାସ୍ତା। ଯେଉଁମାନେ ପାହାଚ ପଟେ ଆସିବେ, ସେମାନେ ଏଇଠି ବାହାରିବେ ଆସିକି। ତ ପାହାଚ କିଛି ଇଜି ନାହିଁ ସାଙ୍ଗମାନେ, ପୁରାପୁରି 1352 ପାହାଚ। ତ ଆ ଦେହରେ ତ ଚାଲିକି ଆସିଲେ ହାଲତ ପୁରା ଖରାପ ହେଇଯିବ। ଏବେକା ଲୋକ ତ କେହି ଚାଲିପାରିବେନି, ତ ଆଗକାଳର ଲୋକ ଇଜିରେ ପଳେଇ ଆସୁଥିଲେ। ମୁଁ ତ ପାରିବିନି। ଆଉ ଆସୁଛନ୍ତି ଲୋକ, ଆସୁନାହାନ୍ତି କି, ଆସୁଛନ୍ତି, କିନ୍ତୁ ମୁଁ ତ ପାରିବିନି।
ଟ୍ରାଇପଡ଼ ଆଣିଥିଲେ ହେଇଥାନ୍ତା ନାଇଁ କି?
ଆସୁଛି। ବାପା ଚପଲ ଆଣିନାହାନ୍ତି। ଚପଲ ଆଣିନାହାନ୍ତି। ବାପା ଦୌଡ଼ୁଛନ୍ତି। ବାପା ଚପଲ ଆଣିନାହାନ୍ତି, ସେଥିପାଇଁ ଦୌଡ଼ୁଛନ୍ତି। ପଡ଼ିବୁ ତୁ, ପଡ଼ିବୁ। ଚାଲ। ବହୁତ ସାଙ୍ଗମାନେ, ଆମେ ସବୁ ଏଇଲେ ମାନେ ଦର୍ଶନ ସାରିକି ଆସିଲୁ ତଳକୁ। ଗାଡ଼ି ତ ପୁରା ନିଆଁ ଭଳିଆ ତାତିଥିଲା ପୁରା, କୁହନ୍ତିନି ଯୋଉ ଅବସ୍ଥା। ହେଲେ 1:30 ଟାଇମ୍ ତ କୋଉ ଟାଇପ୍ର ଖରା ହଉଥିବ ଜାଣିଥିବେ। ହଁ, ତାତିଗଲା ଗାଡ଼ି ଭିତରେ ବି, ତାତିକି ପୁରା ଅଛି ନିଆଁ ଭଳିଆ ଗୁଡ଼ା ସବୁ ହେଲା। ତ ଆମେ ଏଇଠି ଟିକେ ଛାଇରେ ରହିଛୁ, ଗାଡ଼ିରେ ଏସି ଅନ୍ କରିକି ରହିଛୁ, ଗାଡ଼ି ଟିକେ ଥଣ୍ଡା ହଉ। ଆଉ ପ୍ଲସ୍ ଆମେ କିଛି ଖାଇନୁ, ତ ଖାଇବୁ ଏଇଠି। ତ ଏଇଠି ସବୁ ପେଷ୍ଟି ଆଉ ସବୁ କ'ଣ କି ରୋଲ ଫୋଲ ସେ ସବୁ ତରଳି ଗଲାଣି ଖରାରେ। ଆମେ ଧରିକି ଆସିଥିଲୁ ମାନେ ରିଙ୍କି, ମାନେ ମୋ ଭାଉଜ ଯିଏ ରିଙ୍କି, ସିଏ ଦେଇଥିଲା, ଜୋମାଟୋରୁ ମଗେଇଥିଲା। ଆମେ ଜଷ୍ଟ ଆସିଲା ବେଳକୁ ତ ଆମେ ତଳକୁ ଆସିଛୁ, ତ ଜୋମାଟୋ ବାଲା ଆସିଲୁ, ତ ଆମେ ଧରିକି ପଳେଇ ଆସିଥିଲୁ ସାଙ୍ଗରେ। ତ ଦର୍ଶନ ପରେ ଖାଇବୁ ବୋଲି ଏବେ ଟିକେ ଖାଇବୁ, ତାପରେ ଚାଲିବ ଗାଡ଼ି ଆଗକୁ। ଆଉ ଖାଇନୁ ଆମେ, ଭୋକ ପ୍ରବଳ ପ୍ରବଳ ଭୋକ ହଉଛି।
ତ ସାଙ୍ଗମାନେ, ମନ୍ଦିରରୁ ବାହାରି ଆମେ ପଳେଇ ଆସିଥିଲୁ। ସେଠି ଟିକେ ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ଗୋଟେ ଦୋକାନରେ ଫୋନ୍ ଚାର୍ଜ କରିଥିଲି। ତାପରେ ଆମେ ଲଞ୍ଚ କରିବା ପାଇଁ ଗୋଟେ ହୋଟେଲକୁ ଯାଇଥିଲୁ। ଛୋଟ ହୋଟେଲ ପାଖାପାଖି, ତ ବେଶୀ ବଡ଼ ହୋଟେଲ ନଥିଲା ସେଠି। ତ ସେଠି ଯାଇକି ଲଞ୍ଚ କରିଥିଲୁ। ଗରମ ଯୋଗୁଁ ସେଠି ଖାଇବାରେ ବି ଟିକେ ଅସୁବିଧା ହେଲା। ତ ଖାଇବା ସବୁ ଟେଷ୍ଟ ଭଲ ଥିଲା, କିନ୍ତୁ ଲାଇନ୍ କଟି ଯାଇଥିଲା ଯେହେତୁ ଏସି ଚାଲୁନଥିଲା। ତ ଯାହା ବି ହଉ, ଛାଡ଼ନ୍ତୁ। ତ ତାପରେ ଆମେ ଯାଇଥିଲୁ, ତାପରେ ହଁ, ମିଠା ଦହି ଟିକେ ଖାଇଥିଲୁ ଯେଉଁ ଗରମରୁ ବଞ୍ଚିବା ପାଇଁ। ତାପରେ ଆମେ ଯାଇଥିଲୁ ଦତ୍ତାତ୍ରେୟ ମନ୍ଦିର, ତାପରେ ନୀଳମାଧବ ମନ୍ଦିର, ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ବି କେକ୍ କଟିଂ ମାନେ ହେଇଥିଲା, କେକ୍ କଟା ହେଇଥିଲା, ଖାଇବା ପିଇବା ହେଇଥିଲା। କିନ୍ତୁ ମୋ ପାଖରେ ସେସବୁ ଭିଡ଼ିଓ କଟିଯାଇଛି ସାଙ୍ଗମାନେ, ଷ୍ଟାର୍ଟିଂର ମୁଁ କହିଛି। ତ ସାଙ୍ଗମାନେ, ଭିଡ଼ିଓ ତ କିଛି ମୋ ପାଖରେ ନାହିଁ, ଆଉ କିଛି ଫଟୋ ଅଛି ମୋ ପାଖରେ। ତ ସେ ଫଟୋ କିଛି ମୁଁ ଆଡ଼୍ କରି ନେଉଛି, ଆମ ରାତିରେ କେକ୍ କାଟିବା ଟାଇମ୍ର ଫଟୋ। ତ ସେସବୁ ଫଟୋକୁ ଦେଖନ୍ତୁ। ଆଉ ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।